ଆଜି ଆମେ ଶିଖିବା ଭଗ୍ନାଂଶରେ ଯୋଗ ଏବଂ ବିୟୋଗ। ଆମେ ଭଗ୍ନାଂଶର ଯୋଗ ଏବଂ ବିୟୋଗ ପ୍ରତିଦିନ କରୁଛୁ। ଯେପରି ଯଦି ତମେ ଅଧା କିଲୋ ସେଓ ଏବଂ 1.5 କିଲୋ କମଳା କିଣ, ତେବେ ତମ ପାଖରେ ଫଳଗୁଡ଼ିକର ମୋଟ ଓଜନ 2 କିଲୋ ହୋଇଯାଏ। ଯଦି ତମ ପାଖରେ 2 ଲିଟର 250 ମିଲିଲିଟର କ୍ଷୀର ଅଛି ଏବଂ ସେଥିରୁ ତମେ ଅଧା ଲିଟର କୁଲଫି ତିଆରି କରୁଛ, ତେବେ ତମ ପାଖରେ 1 ଲିଟର 750 ମିଲିଲିଟର କ୍ଷୀର ଅବଶିଷ୍ଟ ରହିଯାଏ। ଏହିପରି ଯଦି ତମ ପାଖରେ 4 ବିଭକ୍ତ 5ଟି ଚକୋଲେଟ୍ ଅଛି ଏବଂ ତମେ ସେଥିରୁ 1 ବିଭକ୍ତ 5ଟି ଚକୋଲେଟ୍ ନିଜ ସାଙ୍ଗକୁ ଦେଇଛ, ତେବେ ତମ ପାଖରେ 3 ବିଭକ୍ତ 5 ଚକୋଲେଟ୍ ରହିଯାଇଥାଏ। ଅନେକ ସ୍ଥିତିରେ ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗ କରିବା ସହଜ ହୁଏ ନାହିଁ। ଯେପରି ଧରିନିଅ, ରମେଶ ପାଖରେ ଗୋଟିଏ କେକ୍ର 5 ବିଭକ୍ତ 6 ଭାଗ ଥିଲା ଏବଂ ସେଥିରୁ ସେ ରମେଶକୁ 1 ବିଭକ୍ତ 4 କେକ୍ ଦେଇଦେଲା। ତେବେ ରମେଶ ପାଖରେ କେତେ କେକ୍ ରହିବ? ଏହା ଜାଣିବା ପାଇଁ ଆମକୁ 5 ବିଭକ୍ତ 6 ଠାରୁ 1 ବିଭକ୍ତ 4କୁ ବିୟୋଗ କରିବାକୁ ହେବ। ଏହାର ସମାଧାନ ଖୋଜିବା ପାଇଁ ଆମକୁ ଭଗ୍ନାଂଶରେ ଯୋଗ ଏବଂ ବିୟୋଗର ନିୟମ ଜାଣିବା ନିହାତି ଆବଶ୍ୟକ ଅଟେ। ପ୍ରଥମେ ଆମେ ଜାଣିବା ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସର ଯୋଗ ଏବଂ ବିୟୋଗ କିପରି କରାଯାଏ। ଏଠି ଦେଖ, ଏଠାରେ ଆମେ ଏକ ବର୍ଗ ସ୍କୋୟାରକୁ 16 ସମାନ ଭାଗ କରିଛୁ। ଧରିନିଅ ଆମେ ଏଥିରୁ 5 ଭାଗରେ ଲାଲ ରଙ୍ଗ ଦେବା, ତେବେ ଲାଲ ଭାଗ ପୂର୍ଣ୍ଣ ବର୍ଗର କେଉଁ ଭଗ୍ନାଂଶ ଅଟେ? ଟିକେ ଚିନ୍ତା କର। ବିଲକୁଲ ଠିକ୍, କାରଣ 16ଟି ଭାଗ ମଧ୍ୟରୁ 5ଟି ଭାଗରେ ଲାଲ ରଙ୍ଗ ଅଛି। ଏଥିପାଇଁ ଲାଲ ରଙ୍ଗ ଭାଗ ପୂର୍ଣ୍ଣ ବର୍ଗର 5 ବିଭକ୍ତ 16 ଭଗ୍ନାଂଶ ଅଟେ। ଏପରି ଭାବେ ଯଦି ଆମେ 16 ଭାଗ ମଧ୍ୟରୁ 7 ଭାଗରେ ହଳଦିଆ ରଙ୍ଗ ଦେଉଛେ, ତେବେ ହଳଦିଆ ରଙ୍ଗ ଦେଇଥିବା ଭାଗ ପୂର୍ଣ୍ଣ ବର୍ଗର 7 ବିଭକ୍ତ 16 ଭଗ୍ନାଂଶ ହେବ। କ'ଣ ତମେ କହିପାରିବ ଯେ ବର୍ତ୍ତମାନ ପୂରା ବର୍ଗରେ ରଙ୍ଗୀନ ଭାଗ କେତେଟି ଅଛି? କାରଣ ଏଠାରେ ଭାଗଗୁଡ଼ିକର ଆକାର ସମାନ ଅଛି। ଏଥିପାଇଁ ଆମେ ଲାଲ ଏବଂ ହଳଦିଆ ରଙ୍ଗର ଭାଗଗୁଡ଼ିକର ସଂଖ୍ୟାଗୁଡ଼ିକୁ ଯୋଗ କରି, ଅର୍ଥାତ୍ ଲବଗୁଡ଼ିକୁ ଯୋଗ କରି ଜାଣିପାରିବା ଏବଂ ଏଥିପାଇଁ 5 ଏବଂ 7 ଭାଗକୁ ମିଶାଇ ଭାଗଗୁଡ଼ିକର ସଂଖ୍ୟା ହେବ 12। ଆମେ କହିପାରିବା ଯେ 16ଟି ଭାଗ ମଧ୍ୟରୁ 12ଟି ଭାଗରେ ରଙ୍ଗ ଦିଆଯାଇଛି। ଏଥିପାଇଁ ରଙ୍ଗ ଦିଆଯାଇଥିବା ଭାଗକୁ ଭଗ୍ନାଂଶ 12 ବିଭକ୍ତ 16 ଦ୍ୱାରା ବ୍ୟକ୍ତ କରାଯିବ। ଏହାଦ୍ୱାରା ସ୍ପଷ୍ଟ ହୁଏ ଯେ 5 ବିଭକ୍ତ 16 ଯୁକ୍ତ 7 ବିଭକ୍ତ 16 ସମାନ 12 ବିଭକ୍ତ 16। ଏହିପରି ଭାବେ ଯେକୌଣସି ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସର ଯୋଗ କରିବା ପାଇଁ ଲବଗୁଡ଼ିକୁ ଯୋଗ କରାଯାଏ ଏବଂ ସାଧାରଣ ବା କମନ ହରକୁ ସେହିପରି ରଖାଯାଏ। ଏବେ ଧରିନିଅ ଯେ ତମ ପାଖରେ ଚକୋଲେଟ୍ 7 ବିଭକ୍ତ 12 ଭାଗ ଅଛି। ଏଥିମଧ୍ୟରୁ ତମେ 3 ବିଭକ୍ତ 12 ଭାଗ ନିଜ ଭଉଣୀକୁ ଦେଇଛ। ତେବେ ତମ ପାଖରେ କେତେ ଭାଗ ଅବଶିଷ୍ଟ ରହିବ? ଏହା ଜାଣିବା ପାଇଁ ଆମକୁ 7 ବିଭକ୍ତ 12 ଠାରୁ 3 ବିଭକ୍ତ 12କୁ ବିୟୋଗ କରିବାକୁ ହେବ। ଯେମିତିକି ତମେ ଦେଖିପାରୁଛ, 3ରେ ଭାଗ କରିବା ଦ୍ୱାରା 7 ଭାଗ ମଧ୍ୟରୁ 4 ଭାଗ ଅବଶିଷ୍ଟ ରହିଛି। ଏଥିପାଇଁ ଅବଶିଷ୍ଟ ଭାଗର ଭଗ୍ନାଂଶ ହେଲା 4 ବିଭକ୍ତ 12। କ'ଣ ଆମେ କହିପାରିବା ଯେ 7 ବିଭକ୍ତ 12 ବିୟୋଗ 3 ବିଭକ୍ତ 12 ସମାନ 4 ବିଭକ୍ତ 12? ହଁ, ଆମେ ନିଶ୍ଚୟ କହିପାରିବା। ଏଠାରେ ହର ତ ସେହିପରି ଅଛି, ତେବେ ନିଶ୍ଚୟ କେବଳ ଲବଗୁଡ଼ିକ ବିୟୋଗ କରାଯାଇଥିବ। ଏହିପରି ଭାବରେ ଯେକୌଣସି ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଦୃଶ ଭଗ୍ନାଂଶଗୁଡ଼ିକର ଲାଇକ୍ ଫ୍ରାକ୍ସନ୍ ବା ବିୟୋଗ କରିବା ପାଇଁ ବଡ଼ ଲବରୁ ଛୋଟ ଲବକୁ ବିୟୋଗ କରାଯାଏ ଏବଂ ସାଧାରଣ କମନ ହରକୁ ସେହିପରି ରଖାଯାଏ। ଏବେ ଆସନ୍ତୁ ଦେଖିବା ଅସଦୃଶ ଭଗ୍ନାଂଶଗୁଡ଼ିକର ଅନଲାଇକ୍ ଫ୍ରାକ୍ସନ୍ସର ଯୋଗ ଏବଂ ବିୟୋଗ କିପରି କରାଯାଏ। ଚାଲ ଜାଣିବା ଯେ ଚକୋଲେଟ୍ 2 ବିଭକ୍ତ 5 ଏବଂ 1 ବିଭକ୍ତ 3 ଭାଗ ମିଶି କେତୋଟି ଚକୋଲେଟ୍ ହୋଇଥାଏ। ଏହା ଜାଣିବା ପାଇଁ ଆମକୁ 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 3ର ଫଳାଫଳ ଜାଣିବାକୁ ହେବ। ଏଥିପାଇଁ ପ୍ରଥମେ ଆମେ ଏକାଭଳି ଦୁଇଟି ଆୟତକ୍ଷେତ୍ର ତିଆରି କରିବା। ଭଗ୍ନାଂଶ 2 ବିଭକ୍ତ 5କୁ ବ୍ୟକ୍ତ କରିବା ପାଇଁ ପ୍ରଥମେ ଆୟତକ୍ଷେତ୍ରକୁ 5ଟି ସମାନ ଭାଗରେ ବିଭକ୍ତ କରିବା ଏବଂ ଏଥିରୁ ଦୁଇଟି ଭାଗକୁ ଛାୟାଙ୍କିତ କରିବା, କାରଣ ଏଠାରେ ଭାଗଗୁଡ଼ିକର ଆକାର ସମାନ ନୁହେଁ। ଏଥିପାଇଁ 2 ବିଭକ୍ତ 5 ଠାରୁ 1 ବିଭକ୍ତ 3କୁ ପ୍ରତ୍ୟକ୍ଷ ରୂପେ ଯୋଗ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ଏହାର ଭାଗଗୁଡ଼ିକ ସମାନ ଆକାର କରିବାକୁ ପଡ଼ିବ। ଯଦି ଆମେ ଭାଗଗୁଡ଼ିକର ସଂଖ୍ୟା ସମାନ କରିଦେବା, ତେବେ ସ୍ୱଚାଳିତ ଭାବେ ଭାଗଗୁଡ଼ିକର ଆକାର ମଧ୍ୟ ସମାନ ହେଇଯିବ। ତେବେ ଆସ ଏହାର ଭାଗଗୁଡ଼ିକର ସଂଖ୍ୟାକୁ ଆମେ ସମାନ କରିବା, ତାହେଲେ ଆକାର ମଧ୍ୟ ସମାନ ହେଇଯିବ। କ'ଣ ତମେ କହିପାରିବ ଏହା ଆମେ କିପରି କରିବା? ଟିକେ ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦଉଛି। ଏହି 5ଟି ଭାଗ ମଧ୍ୟରୁ ପ୍ରତ୍ୟେକକୁ 3 ଭାଗ କରି ଆମକୁ ମୋଟ 15ଟି ଭାଗ ମିଳିବ।
ଏହିପରି ଭାବେ ଏହି ତିନି ଭାଗ ମଧ୍ୟରୁ ପ୍ରତ୍ୟେକକୁ 5 ଭାଗ କରି ଆମକୁ 15ଟି ଭାଗ ପ୍ରାପ୍ତ ହେବ। ବର୍ତ୍ତମାନ ଉଭୟ ସମାନ ଆକାରରେ 15ଟି ଭାଗରେ ବିଭାଜିତ ହୋଇଛି। ଯେପରିକି ବର୍ତ୍ତମାନ ତମେ ଦେଖିପାରୁଛ, 15ଟି ଭାଗ ମଧ୍ୟରୁ 6ଟି ଭାଗ ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ ହେବ 6 ବିଭକ୍ତ 15। ଏହିପରି ଭାବରେ ଏଠାରେ 15ଟି ଭାଗ ମଧ୍ୟରୁ 5ଟି ଭାଗ ଛାୟାଙ୍କିତ ଅଟେ। ଏହିପରି 2 ବିଭକ୍ତ 5ର ସମ ଭଗ୍ନାଂଶ 6 ବିଭକ୍ତ 15 ଏବଂ 1 ବିଭକ୍ତ 3ର ସମ ଭଗ୍ନାଂଶ 5 ବିଭକ୍ତ 15। ଅର୍ଥାତ୍ ଉଭୟ ଆୟତରେ ଛାୟାଙ୍କିତ ଭାଗର ମୋଟ ସଂଖ୍ୟା 15 ମଧ୍ୟରୁ 11 ଅଟେ। ତେବେ ଆମେ କହିପାରିବା 2 ବିଭକ୍ତ 5 ଏବଂ 1 ବିଭକ୍ତ 3 ଚକୋଲେଟ୍ ମିଶି ମୋଟ 11 ବିଭକ୍ତ 15ଟି ଚକୋଲେଟ୍ ହେଉଛି। ଧରିନିଅ ଯେ ତମ ପାଖରେ 5 ବିଭକ୍ତ 6 କେକ୍ ଅଛି, ଯେଉଁଥିରେ ତମକୁ 1 ବିଭକ୍ତ 4 କେକ୍ ନିଜ ସାଙ୍ଗକୁ ଦେବାର ଅଛି। ତେବେ ଅବଶିଷ୍ଟ କେକ୍ର ମାତ୍ରା ତମେ କେମିତି ଜାଣିବ? ଏଥିପାଇଁ ଆମକୁ 5 ବିଭକ୍ତ 6ରୁ 1 ବିଭକ୍ତ 4କୁ ବିୟୋଗ କରିବାକୁ ହେବ। ଆସ ଜାଣିବା ଏହା ଆମେ କିପରି କରିବା। ପ୍ରଥମେ ଆମେ କେକ୍କୁ ଦର୍ଶାଇବା ପାଇଁ ଏକାଭଳି ଦୁଇଟି ବୃତ୍ତ ତିଆରି କରିବା। ଭଗ୍ନାଂଶ 5 ବିଭକ୍ତ 6କୁ ବ୍ୟକ୍ତ କରିବା ପାଇଁ ବୃତ୍ତର 6ଟି ସମାନ ଭାଗ ତିଆରି କରିବା ଏବଂ ଏଥିରୁ 5ଟି ଭାଗକୁ ଛାୟାଙ୍କିତ କରିବା। ଏହିପରି ଭାବେ 1 ବିଭକ୍ତ 4କୁ ବ୍ୟକ୍ତ କରିବା ପାଇଁ ଆମେ ଦ୍ୱିତୀୟ ବୃତ୍ତକୁ 4ଟି ସମାନ ଭାଗ କରିବା ଏବଂ ଏଥିରୁ ଗୋଟିଏ ଭାଗକୁ ଛାୟାଙ୍କିତ କରିବା, କାରଣ ଏହି ଦୁଇଟି ବୃତ୍ତରେ ସବୁ ଭାଗଗୁଡ଼ିକ ସଂଖ୍ୟା ସମାନ ନୁହେଁ। ଏଥିପାଇଁ ଆମେ 5 ବିଭକ୍ତ 6ରୁ 1 ବିଭକ୍ତ 4କୁ ବିୟୋଗ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ଏହାର ଭାଗଗୁଡ଼ିକର ସଂଖ୍ୟା ସମାନ କରିବାକୁ ହେବ। ତମେ କ'ଣ କହିପାରିବ ଏହା ଆମେ କିପରି କରିବା? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ଏହି 6 ଭାଗ ମଧ୍ୟରୁ ପ୍ରତ୍ୟେକକୁ 2ଟି ସମାନ ଭାଗ କରି ଆମକୁ ମୋଟ 12ଟି ଭାଗ ମିଳିବ। ତାପରେ 4ଟି ଭାଗ ମଧ୍ୟରୁ ପ୍ରତ୍ୟେକକୁ 3ଟି ସମାନ ଭାଗ କରି ଆମକୁ 12ଟି ଭାଗ ମିଳିବ। ବର୍ତ୍ତମାନ ଭାଗଗୁଡ଼ିକର ସଂଖ୍ୟା ସମାନ ଅଟେ। ଏଥିପାଇଁ ବର୍ତ୍ତମାନ ଆମେ ବିୟୋଗ କରିବା। ଯେପରିକି ବର୍ତ୍ତମାନ ତମେ ଦେଖିପାରୁଛ ଯେ ଏଠାରେ 12ଟି ଭାଗ ମଧ୍ୟରୁ 10ଟି ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ ହେବ 10 ବିଭକ୍ତ 12। ଏହିପରି ଭାବରେ 12ଟି ଭାଗ ମଧ୍ୟରୁ 3ଟି ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ 3 ବିଭକ୍ତ 12। ଏପରି ଭାବେ 5 ବିଭକ୍ତ 6ର ସମ ଭଗ୍ନାଂଶ 10 ବିଭକ୍ତ 12 ଏବଂ 1 ବିଭକ୍ତ 4ର ସମ ଭଗ୍ନାଂଶ 3 ବିଭକ୍ତ 12 ଅଟେ। ଯେହେତୁ ବର୍ତ୍ତମାନ ହର ସମାନ ଅଟେ, ଏଥିପାଇଁ ଆମେ 10ରୁ 3 ଭାଗ ବିୟୋଗ କରିପାରିବା। ବିୟୋଗ କରିବା ପରେ 12 ଭାଗ ମଧ୍ୟରୁ 7ଟି ଛାୟାଙ୍କିତ ଭାଗ ଅବଶିଷ୍ଟ ରହିବ। ଏପରି ଭାବେ 5 ବିଭକ୍ତ 6ରୁ 1 ବିଭକ୍ତ 4ର ବିୟୋଗ ଫଳର ଫଳାଫଳ ହେଲା 7 ବିଭକ୍ତ 12। ଏପରି ଭାବେ ଅସଦୃଶ ଭଗ୍ନାଂଶଗୁଡ଼ିକର ଅର୍ଥାତ୍ ଅନଲାଇକ୍ ଫ୍ରାକ୍ସନର ଯୋଗ ଏବଂ ବିୟୋଗ କରିବା ପାଇଁ ହର ସମାନ ରହିବା ନିହାତି ଆବଶ୍ୟକ ଅଟେ। ହରକୁ ସମାନ କରିବା ପାଇଁ ଲସାଗୁର ଉପଯୋଗ ଏକ ସରଳ ଉପାୟ ଅଟେ। ଯେପରି 2 ବିଭକ୍ତ 5ର ହର 5 ଏବଂ 1 ବିଭକ୍ତ 3ର ହର 3ର ଲସାଗୁ ହେଲା 15। 2 ବିଭକ୍ତ 5ର ଲବ 2 ଏବଂ ହର 5କୁ 3 ଦ୍ୱାରା ଗୁଣନ କରି ଆମେ 2 ବିଭକ୍ତ 5ର ସମ ଭଗ୍ନାଂଶ 6 ବିଭକ୍ତ 15 ବାହାର କରିପାରୁଛେ, ଯାହାର ହର ଲସାଗୁ ଅଟେ। ସେହିପରି ଭାବେ 1 ବିଭକ୍ତ 3ର ଲବ ଏବଂ ହରକୁ 5 ଦ୍ୱାରା ଗୁଣନ କରି 1 ବିଭକ୍ତ 3ର ସମ ଭଗ୍ନାଂଶ 5 ବିଭକ୍ତ 15 ବାହାର କରିପାରୁଛେ, କାରଣ ହର ସମାନ ଅଟନ୍ତି ଏବଂ ଉଭୟ ସଦୃଶ ଭଗ୍ନାଂଶ ଅଟନ୍ତି। ଏଥିପାଇଁ ଏହାର ଯୋଗ କରିବା ପାଇଁ ଲବଗୁଡ଼ିକୁ ଯୋଗ କରାଯାଏ ଏବଂ ହର ସେହିପରି ରଖାଯାଏ ଏବଂ ସେହିପରି ବିୟୋଗ କରିବା ପାଇଁ ଲବଗୁଡ଼ିକର ବିୟୋଗ କରାଯାଏ ଏବଂ ହରକୁ ସେହିପରି ରଖାଯାଏ। ତେବେ ଆଜି ଆମେ ଜାଣିଲେ ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗ ବିଷୟରେ। ପରବର୍ତ୍ତୀ ଭିଡିଓରେ ଆମେ ଏହାର ଉଦାହରଣ ଦେଖିବା।